ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ମା, ଆଉ କେଉଁଠୁ ଆସିଛନ୍ତି କହିବେ?
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରେପୁରପାଟଣାରୁ ଆସିଛି। ପ୍ରଭାତୀ ସାହାଣୀ।
ଅନୁଭୂତି କୁହନ୍ତୁ ମା।
ଅନୁଭୂତି କ'ଣ କହିବି, ମୁଁ ଆର ମାସ 21 ତାରିଖରେ ଆସିଥିଲି କାଳିଆ ଦର୍ଶନ କରିବା ପାଇଁ। ଏ ମାସ 21 ତାରିଖରେ ପୁଣି କାଳିଆ ଡକେଇଲା, ପୁଣି ଆସିଲି। ଆଉ ଗୋଟେ ଅନୁଭୂତି କହିବି ଯେ ମୋ ଝିଆରୀ 17 ବର୍ଷ ହେଲା ସାର୍ ବିବାହ ରହିଥିଲା। 17 ବର୍ଷ ପରେ ତାପରେ ଯାଇକି କେତେ ଠାକୁରଙ୍କୁ ଡାକି ଡାକିଲେ, କାଳିଆକୁ ଡାକି 17 ବର୍ଷ ପରେ ଯାଆଁଳା ପୁଅ ଝିଅ ଦୁଇଟା ହେଇଛି। ପୁଅ ଝିଅ ଦୁଇଟା ହେଇକି ତାକୁ ବର୍ଷେ ହେଲାଣି। ବର୍ଷେ ହେଲାଣି, ବହୁତ 6 ମାସ ରହିଲେ ମେଡ଼ିକାଲରେ। 6 ମାସ ରହିଲା ପରେ, 6-7 ମାସ ପରେ ତାକୁ କିଏ କହୁନଥିଲେ ମାନେ ବଞ୍ଚିବେ ବୋଲି, ସେ କାଳିଆ ତାଙ୍କୁ ଚାହିଁଛି। ତାପରେ ତାଙ୍କ ଜନ୍ମଦିନ ଗଲାଣି। ତାପରେ ମାସକ ଆଉ ମାସେ 2 ମାସ ପରେ ସେ ପୁଣି ଆସିବେ, 22 ପାହାଚରେ ଗଡ଼ିକିରି ଠାକୁର ଦର୍ଶନ କରିକି ଯିବେ। ଆଉ ମୋ ନାତି, ମୋ ନାତୁଣୀ ଫର୍ମ ପକେଇଥିଲେ, ଏ ଯେଉଁ ପିଲାଙ୍କର ପଡ଼ୁଛି ଫର୍ମ, 40 ଜଣ ପିଲାଙ୍କର ଭିତରେ ତାର ଆସିଲା ଗୋଟେ ପିଲାଙ୍କର। ମୁଁ ସେ ଜୟ ଜଗନ୍ନାଥଙ୍କୁ ହାତ ଟେକିଦେଲି। ମୁଁ କହିଲି ଫର୍ମ ପଡ଼ିଛି, ଯେବେ କାଳିଆ ଚାହାନ୍ତି ମୁଁ ଯାଇକିରି ବାନା ବାନ୍ଧିକିରି ଆସିବି। ମୁଁ ପୁଣି ଆଜି ଆସିଲି, ସେଇ କାଳିଆକୁ ଡାକିକିରି ପୁଣି ଆଜି ଆସିଲି। ତ କାଳିଆ ଦୟା, ତା ଦୟା ନଥିଲେ କିଛି ହେଇପାରିବନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ 2 ଟାଇମ୍ ସବୁବେଳେ ପାଇଁ ଆମ ଘରେ ତ ଟିଭି ଚାଲେ। ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୁଣ୍ଡ ଖରାପ ହେଇଯାଏ। ସେଇ ତାଙ୍କ ତାର ତ ଅନୁଭୂତି ସବୁଆଡ଼େ ତ ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ ଧନ୍ୟବାଦ ଦେବା କଥା। ତାଙ୍କ ପ୍ରତି ବହୁତ ଲୋକ ଉପକୃତ ହେଇଛନ୍ତି। ମାନେ ବହୁତ ଲୋକମାନେ କିଛି ଜାଣି ବି ନଥିଲେ ନା, ଜାଣିପାରିନଥିଲେ ସବୁ, ମାନେ ଜାଣି ଶୁଣିକିରି ବହୁତ ଲୋକ ଉପକୃତ ପାଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।